ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାସାଗର ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଶ୍ଚିତ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯେତେ ସମ୍ଭବ ଏହାକୁ ସେୟାର କରିବେ। ଆଜି ମୁଁ ନେଇ ଆସିଛି +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଏକ ସୁନ୍ଦର ଟପିକ୍, ଯାହା ସେଇ ମିଶ୍ର ତ୍ରିପଦ ଯୁକ୍ତିର ଶେଷ ୟୁନିଟ୍, ଯାହାକୁ ଦ୍ୱିଶୃଙ୍ଗଯୁକ୍ତିର ଖଣ୍ଡନ ପ୍ରଣାଳୀ ବୋଲି ଆମେ କହିଥାଉ। ତା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କୁ ଆଉ ଥରେ ମୁଁ କହୁଛି ତ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ କାଳ ବିଳମ୍ବ ନକରି ଆଜି ଆମେ ସେଇ ୟୁନିଟ୍କୁ ଆରମ୍ଭ କରିବା, ଯାହାର ନାଁ ହେଉଛି ଦ୍ୱିଶୃଙ୍ଗକ ଯୁକ୍ତିର ଖଣ୍ଡନ ପ୍ରଣାଳୀ। +2 ବୋର୍ଡ଼ ପରୀକ୍ଷାରେ ଏଇ ବିଷୟରୁ 2 ମାର୍କ ଏବଂ 3 ମାର୍କର ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆସେ। ଲଙ୍ଗ କ୍ୱେଶ୍ଚନ୍ ବି ବେଳେବେଳେ ଆସେ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଦ୍ୱିଶୃଙ୍ଗକ ଯୁକ୍ତି, ତାର ଯେଉଁ ଚାରୋଟି ପ୍ରକାର ଭେଦ ଅଛି, ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ ଏବଂ ଜଟିଳ ନିଷେଧାତ୍ମକ ବିଷୟରେ। ଆଜି ଆମେ ପଢ଼ିବା ସେଇନ ଲାଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ସେଇ ଦ୍ୱିଶୃଙ୍ଗକ ଯୁକ୍ତିର ଖଣ୍ଡନ ପ୍ରଣାଳୀ କ'ଣ। ତ ପ୍ରଥମ କଥା, ଦ୍ୱିଶୃଙ୍ଗକ ଯୁକ୍ତି କ'ଣ ନା, ମୁଁ ତୁମକୁ କହିଥିଲି ଯେ ସହଜରେ ମନେ ରଖିବ। ଦ୍ୱିଶୃଙ୍ଗକ ଯୁକ୍ତି କହିନେ ଗୋଟିଏ ଷଣ୍ଢର ଦୁଇଟି ଶିଙ୍ଗ ସହିତ ତୁଳନା କରାଯାଏ। ଗୋଟିଏ ଶୃଙ୍ଗରେ ଜଣଙ୍କର ଦୁର୍ବଳତାକୁ ଦେଖାଯାଏ, ଆଉ ଗୋଟିଏ ଶୃଙ୍ଗରେ ଜଣଙ୍କର ସବଳତାକୁ ମଧ୍ୟ ଆମେ ଦେଖିବାକୁ ପାଉ। ତ ସେଇ ଦ୍ୱିଶୃଙ୍ଗ ଯୁକ୍ତି, ତାକୁ ମଧ୍ୟ କିଛି ଜାଗାରେ ଆମେ ଭୁଲ ବୋଲି ସାବ୍ୟସ୍ତ କରିପାରିବା, ଅର୍ଥାତ୍ ତାକୁ ମଧ୍ୟ ଆମେ ଖଣ୍ଡନ କରିପାରିବା। ତ ସେଇ ଦ୍ୱିଶୃଙ୍ଗ ଯୁକ୍ତିର ଖଣ୍ଡନ ପ୍ରଣାଳୀ ଆମେ ତାହାରି ବିଷୟରେ ଆଲୋଚନା କରିବା। ତେଣୁ ଦ୍ୱିଶୃଙ୍ଗ ଯୁକ୍ତିର ଖଣ୍ଡନ ପ୍ରଣାଳୀ ଦେଖିପାରୁଥିବ ସମସ୍ତେ, ଲେଖା ହେଇଛି। ତେଣୁ କ'ଣ ନା, ପ୍ରତିପକ୍ଷକୁ ହଇରାଣ ଅବସ୍ଥାରେ ପକାଇବା ପାଇଁ ଆମେ ଦ୍ୱିଶୃଙ୍ଗକ ଯୁକ୍ତିକୁ ଉପସ୍ଥାପନା କରୁ, ଯେ ଆମେ ଆମର ପ୍ରତିପକ୍ଷକୁ ଗୋଟେ ହଇରାଣ ଅବସ୍ଥାରେ ପକାଇବା, ସେଥିପାଇଁ ଆମେ ଦ୍ୱିଶୃଙ୍ଗ ଯୁକ୍ତି ଉପସ୍ଥାପନ କରିବା। ତେଣୁ ସେଇ ଯେଉଁ ପ୍ରତିପକ୍ଷକୁ ଆମେ ହଇରାଣ ଅବସ୍ଥାରେ ପକାଇବା, ତା ପାଇଁ ଆମକୁ ତ କିଛି ପ୍ଲାନ୍ ଦରକାର ନା, ତା ପାଇଁ କିଛି ମେଥଡ଼ ଦରକାର, ତା ପାଇଁ କିଛି ପ୍ରଣାଳୀ ଦରକାର। ତେଣୁ ଆମକୁ କିଛି ପ୍ରଣାଳୀର ପ୍ରୟୋଗ କରିବାକୁ ପଡ଼ିପାରେ। ତେଣୁ ସେଇ ପ୍ରଣାଳୀ ହିଁ ଆମକୁ କ'ଣ କରିବ ନା, ଦ୍ୱିଶୃଙ୍ଗ ଯୁକ୍ତିକୁ ଖଣ୍ଡନ ହେବାର ସାହାଯ୍ୟ କରିବ। ତେଣୁ ଆଉ ଥରେ ଆମେ କ'ଣ ବୁଝିବା ନା, ପ୍ରତିପକ୍ଷକୁ ହଇରାଣ ଅବସ୍ଥାରେ ପକାଇବା ପାଇଁ ଆମେ ଦ୍ୱିଶୃଙ୍ଗ ଯୁକ୍ତିକୁ ଉପସ୍ଥାପନ କରୁ। ସେଥିପାଇଁ ତାହାକୁ କିଛି ପ୍ରଣାଳୀର ପ୍ରୟୋଗ କରିବାକୁ ପଡ଼ିଥାଏ। ସେଇ ପ୍ରଣାଳୀ ସାଧାରଣତଃ କେତେ ପ୍ରକାର ନା, ଆମର ଚାରି ପ୍ରକାରର ଅଛି। ତେଣୁ ଦ୍ୱିଶୃଙ୍ଗ ଯୁକ୍ତିର ଖଣ୍ଡନ ପ୍ରଣାଳୀ ସାଧାରଣତଃ କେତେ ପ୍ରକାର ଅଛି ନା, ଚାରି ପ୍ରକାରର ରହିଅଛି। ତେଣୁ ସେଇନୁ ପ୍ରଥମଟି ହେଉଛି କ'ଣ ନା, ଶୃଙ୍ଗୈକ ଅଭିମର୍ଦ୍ଦନ। ଫାଷ୍ଟ ଆମେ କାହା ବିଷୟରେ ପଢ଼ିବା ନା, ଶୃଙ୍ଗୈକ ଅଭିମର୍ଦ୍ଦନ ବିଷୟରେ ଆମେ ପଢ଼ିବା। ତେଣୁ ମୁଁ ଏହାକୁ ଟିକେ ଜୁମ୍ କରୁଛି, ଭଲସେ ଦେଖ। ଶୃଙ୍ଗୈକ ଅଭିମର୍ଦ୍ଦନ। ତେଣୁ ଶୃଙ୍ଗୈକ ଅଭିମର୍ଦ୍ଦନ କ'ଣ ନା, ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ଅନୁଗଦ୍ୱୟ ଯଦି ପୂର୍ବଗ ଉପରେ ନିର୍ଭରଶୀଳ ନୁହେଁ ବୋଲି ପ୍ରତିପାଦନ କରାଯାଇପାରେ। ଅର୍ଥାତ୍ ଧରାଯାଉ ଏଇଟା ହେଲା ପୂର୍ବଗ, ଏଇଟା ହେଲା ଅନୁଗ। ତେଣୁ ଏଇ ପୂର୍ବଗଟା ଅନୁଗ ଉପରେ ନିର୍ଭରଶୀଳ ନୁହେଁ ଯଦି ଆମେ ପ୍ରମାଣ କରିବା। ଏବଂ ଆଉ କ'ଣ କହୁଛି ନା, ସିଏ ଆଉ କହୁଛି ଯେ ଯଦି ଆମେ ଆଉ କ'ଣ କରିବା ନା, ପ୍ରତିପାଦନ ନୁହେଁ ବୋଲି ଆମେ ପ୍ରମାଣ କରିବା ଏବଂ ଯଦି ତା'ର ପୂର୍ବଗକୁ ସ୍ୱୀକାର କରାହୁଏ, ତେବେ ତା'ର ଅନୁଗକୁ ଯେ ଆମେ ଅବଶ୍ୟ ସ୍ୱୀକାର କରିବା, ଏଇଭଳିଆ କିଛି ତା'ର ନିୟମ ନାହିଁ। ଅର୍ଥାତ୍ ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ଅନୁଗ ତା'ର ପୂର୍ବଗ ଉପରେ ନିର୍ଭରଶୀଳ ନୁହେଁ ବୋଲି ପ୍ରତିପାଦନ କରାଯାଇପାରେ। ଯଥା ଗୋଟିଏ ପୂର୍ବଗ ସ୍ୱୀକୃତି ହେଲେ ତା'ର ଅନୁଗ ଯେ ଅବଶ୍ୟ ସ୍ୱୀକାର୍ଯ୍ୟ ନୁହେଁ ବୋଲି ପ୍ରମାଣ କରିବା ଦ୍ୱାରା ଯୁକ୍ତିଟି ଖଣ୍ଡିତ ହୋଇଥାଏ। ଏଇଟା କେବଳ ସରଳ ଭାବାତ୍ମକ ଯୁକ୍ତିକୁ ଖଣ୍ଡନ କରିଥାଏ। ତୁମେ ଖାଲି ଏତିକ ମନେ ରଖ ଯେ ପୂର୍ବଗଟା ଅନୁଗ ଉପରେ ନିର୍ଭରଶୀଳ ନୁହେଁ ପ୍ରମାଣ କରିବା, ଏଇଟାକୁ ସ୍ୱୀକାର କଲେ ଯେ ୟାକୁ ଅବଶ୍ୟ ସ୍ୱୀକାର କରିବା, ତାର କିଛି ମାନେ ନାହିଁ। ତେଣୁ ଏଇଟା କେ ଯୁକ୍ତିକୁ ଖଣ୍ଡନ କରିଥାଏ ନା, ଏଇଟା କେବଳ ସରଳ ଭାବାତ୍ମକ ଯୁକ୍ତିକୁ ଖଣ୍ଡନ କରିଥାଏ। ପରୀକ୍ଷାରେ ପଡ଼ିଲେ ଲେଖିବ, ଶୃଙ୍ଗୈକ ଅଭିମର୍ଦ୍ଦନ ସରଳ ଭାବାତ୍ମକ ଯୁକ୍ତି ଖଣ୍ଡନ କରେ। ତୁମେ ଜାଣିଛ, ଅଲରେଡ଼ି ପଢ଼ିଛ ଦ୍ୱିଶୃଙ୍ଗ ଯୁକ୍ତିର ଫାଷ୍ଟ ପ୍ରକାର ଭେଦ ସରଳ ଭାବାତ୍ମକ। ତ ଏଠି ମଧ୍ୟ ସେଇ ସରଳ ଭାବାତ୍ମକ ଯୁକ୍ତି ଅଛି। ତ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଯଦି ପୁତ୍ର ଯୋଗ୍ୟ ହୁଏ ତେବେ ଧନ ସଞ୍ଚୟ ଅନାବଶ୍ୟକ। ଯଦି ପୁତ୍ର ଯୋଗ୍ୟ ହେଲା ତେବେ ଧନ ସଞ୍ଚୟ ଅନାବଶ୍ୟକ ଏବଂ ଯଦି ପୁତ୍ର ଅଯୋଗ୍ୟ ହୁଏ ତେବେ ଧନ ସଞ୍ଚୟ ଅନାବଶ୍ୟକ। ତ ପୁତ୍ର ଯୋଗ୍ୟ ହେଉ ଅଥବା ଅଯୋଗ୍ୟ ହେଉ, ତେବେ ଧନ ସଞ୍ଚୟ ଅନାବଶ୍ୟକ। ଏଇଟା ହେଲା ତାର ଉଦାହରଣ। ଏହାକୁ ଆମେ କହିବା ଶୃଙ୍ଗୈକ ଅଭିମର୍ଦ୍ଦନ।
ତେଣୁ ଶୃଙ୍ଗୈକ ଅଭିମର୍ଦ୍ଦନ ପରେ ଆମେ ଜାଣିଛୁ ଦ୍ୱିଶୃଙ୍ଗଯୁକ୍ତିର ଖଣ୍ଡନ ପ୍ରଣାଳୀ ଚାରି ପ୍ରକାର। ଶୃଙ୍ଗୈକ ଅଭିମର୍ଦ୍ଦନ ଗଲା। ଏଥର ସେକେଣ୍ଡ ଯିବା ଶୃଙ୍ଗା ଦୟାଭିମର୍ଦ୍ଦନ। ଦୟା ଅର୍ଥାତ୍ ଦୁଇଟା ଶୃଙ୍ଗରେ ଦୁର୍ବଳତା ଦେଖାବ। ଏଠି ବି ସେଇ କଥା, ସେଇ ପ୍ରାକଳ୍ପିକ ତର୍କ ବାକ୍ୟର ଅନୁଗଟା ତାଙ୍କ ପୂର୍ବଗ ଉପରେ ନିର୍ଭରଶୀଳ ନୁହେଁ ବୋଲି ପ୍ରମାଣ କରିବା ଏବଂ ଯୁକ୍ତିଟି ଉଭୟ ଶୃଙ୍ଗ ଦ୍ୱାରା ଯଦି ଖଣ୍ଡନ ହେଲା ବେଳେ କହିବା, ମାନେ ଏଟା ଗୋଟେ ଶୃଙ୍ଗ, ଇଏ ଗୋଟେ ଶୃଙ୍ଗ, ଏଇ ଦୁଇଟା ଶୃଙ୍ଗ ଦ୍ୱାରା ଯଦି ଖଣ୍ଡନ ହେଲା ବୋଲି ଯଦି ଆମେ କହିବା, ତେବେ ସେଇଟା ଶୃଙ୍ଗା ଦୟାଭିମର୍ଦ୍ଦନ। ଏବଂ ପ୍ରାୟତଃ ମନେ ରଖିବ ଛୁଆ, ପ୍ରାୟତଃ ସରଳ ନିଷେଧାତ୍ମକ ଯୁକ୍ତିକୁ ଏହା ଖଣ୍ଡନ କରେ ପ୍ରାୟତଃ। ତେଣୁ ଗୋଟେ ଉଦାହରଣ ଦେଇଛି, ଦୁଇଟା ଶୃଙ୍ଗର ଏଠି ଦୁର୍ବଳତା ଆମେ ଦେଖିବା। ଯଦି ମୋର ମରିବାର ଥିବ ତେବେ ଔଷଧ ଖାଇବା ନିରର୍ଥକ। ପୁଣି ସେ କହୁଛି ଯଦି ମୋର ବଞ୍ଚିବାର ଥିବ ତେବେ ଔଷଧ ଖାଇବା ନିରର୍ଥକ। ହୁଏତ ମୋର ବଞ୍ଚିବାର ଅଛି ଅଥବା ମରିବାର ଅଛି, ଅତଏବ ଔଷଧ ଖାଇବା ନିରର୍ଥକ। ମାନେ ସେ କହୁଛି ଯେ ମୁଁ ମଲେ ମରିମି, ବଞ୍ଚିନେ ବଞ୍ଚିମି, କିନ୍ତୁ ଔଷଧ ଖାଇବି ନାହିଁ। ଅର୍ଥାତ୍ ତାର ଅନୁଗ ପୂର୍ବଗ ଉପରେ ନିର୍ଭରଶୀଳ ନୁହେଁ। ଯେରକ ତା ଆଗଟାରେ ଯେ ମୋ ପୁଅ ଯୋଗ୍ୟ ହେଲେ ବି ମୋର ପଇସା ଦରକାର ନାହିଁ, ଅଯୋଗ୍ୟ ହେଲେ ବି ମୋର ପଇସା ଦରକାର ନାହିଁ। ତାହେଲେ ମୋ ପୁଅର ଯୋଗ୍ୟତା ଅଯୋଗ୍ୟତା ମୋର ଧନ ସଞ୍ଚୟ ଉପରେ ନିର୍ଭର କରୁନାହିଁ। ଅନୁଗଟା ପୂର୍ବଗ ଉପରେ ନିର୍ଭରଶୀଳ ନୁହେଁ। କିନ୍ତୁ ଏଠି ବି ସେହା, ଖାଲି ଡିଫରେନ୍ସେସ୍ ଏହା ଯେ ଏଠି ଦୁଇଟା ଶୃଙ୍ଗରେ ଦୁର୍ବଳତା ଦେଖାହେଉଛି। ତେଣୁ ଯେରକ ଔଷଧ ଖାଇ ବଞ୍ଚିବାର ଥିଲେ ଔଷଧ ଖାଇବା ନିରର୍ଥକ, ମରିବାର ଥିଲେ ବି ଔଷଧ ଖାଇବା ନିରର୍ଥକ। ତେଣୁ ଏଇଟା ସରଳ ନିଷେଧାତ୍ମକ ଯୁକ୍ତିକୁ ପ୍ରାୟ ଖଣ୍ଡନ କରିଥାଏ। ଏଟାକୁ ଶୃଙ୍ଗା ଦୟାଭିମର୍ଦ୍ଦନ କହିବା। ଏହାର ଦୁଇଟା ଶୃଙ୍ଗରେ ଦୁର୍ବଳତା ଦେଖାଯାଏ। ଏଥର ଆମେ 3 ନମ୍ବରକୁ ଯିବା। 3 ନମ୍ବରଟା ହେଉଛି କ'ଣ ନା ଶୃଙ୍ଗା ଦୟାନ୍ତରାଳରେ ପଳାୟନ। ମନେ ରଖ, ଶୃଙ୍ଗା ଦୟାନ୍ତରାଳରେ ପଳାୟନ, ଶୃଙ୍ଗା ଦୟାନ୍ତରାଳରେ ପଳାୟନ, ମନେ ରଖିବେ ଏଇଭଳିଆ, ଶୃଙ୍ଗା ଦୟାନ୍ତରାଳରେ ପଳାୟନ। ଏଇଟା ବହୁତ ସହଜ କଥା। କ'ଣ କହୁଛି ନା ଦ୍ୱିଶୃଙ୍ଗକ ଯୁକ୍ତିର ପକ୍ଷାବୟବ। ତୁମେ ଜାଣିଛ ଯେ ଅପ୍ରଧାନ ହେତୁ ବାକ୍ୟକୁ ଆମେ ପକ୍ଷାବୟବ କହୁ। ସେ କହୁଛି ଯେ ଦ୍ୱିଶୃଙ୍ଗ ଯୁକ୍ତିର ପକ୍ଷାବୟବର ବିକଳ୍ପଟା, ସେଇ ବିକଳ୍ପ ଦ୍ୱୟଟା ପରସ୍ପର ବିରୁଦ୍ଧ ହେବନି। ଧରାଯାଉ ଆମେ ଗୋଟେ ଏଇଠି ଏକ୍ଜାମ୍ପଲ୍ ଦେବା। ଦେଖ, ଯଦି ମୁଁ ମାଆଙ୍କୁ ଲମ୍ବା ଚିଠି ଲେଖେ, ତାହେଲେ ଏଇଠି ଫାଷ୍ଟ ଦେଇଛି ଛୋଟ ଚିଠି। ଯଦି ମୁଁ ମାଆଙ୍କୁ କ'ଣ ଲେଖେ, ଯଦି ମୁଁ ମାଆଙ୍କୁ ଛୋଟ ଚିଠି ଲେଖେ ତେବେ ମା ଅସନ୍ତୁଷ୍ଟ ହୁଅନ୍ତି। ଯଦି ମୁଁ ମାଆଙ୍କୁ ଲମ୍ବା ଚିଠି ଲେଖେ, ମା ହୁଅନ୍ତି ବିରକ୍ତ। ତାହେଲେ ହୁଏତ ମୁଁ ମାଆଙ୍କୁ ଛୋଟ ଚିଠି ଲେଖେ ଅଥବା ଲମ୍ବା ଚିଠି ଲେଖେ, ତାହେଲେ ମା ଅସନ୍ତୁଷ୍ଟ ହୁଅନ୍ତି ଅଥବା ବିରକ୍ତ। ଅର୍ଥାତ୍ ସିଏ କହୁଛି ଯେ ପକ୍ଷାବୟର ବିକଳ୍ପ, ତୁମେ ପକ୍ଷାବୟଟାକୁ ଦେଖ ଛୁଆ, ମାନେ ଅପ୍ରଧାନ। ହୁଏତ ମୁଁ ମାଆଙ୍କୁ ଛୋଟ ଚିଠି ଲେଖେ ଅଥବା ଲମ୍ବା ଚିଠି ଲେଖେ, ଏଇ ଦୁଇଟା ହେଲା ତାର ବିକଳ୍ପ। ସେ କହୁଛି ଏଇ ଦୁଇଟା ବିକଳ୍ପଟା ପରସ୍ପର ବିରୁଦ୍ଧ ହେବନି, ବରଂ ଏଇ ଦୁଇଟା ବିକଳ୍ପ ଗୋଟେ ତୃତୀୟ ବିକଳ୍ପର ସମ୍ଭାବନା ସୃଷ୍ଟି କରିବ। କେ ବିକଳ୍ପର ସମ୍ଭାବନା ସୃଷ୍ଟି କରିବ ନା ତୃତୀୟ ବିକଳ୍ପର ସମ୍ଭାବନା ସୃଷ୍ଟି କରିବ। ସେତେବେଳେ ଏଇ ପକ୍ଷାବୟବଟା ମିଥ୍ୟା ହୁଏ ଆଉ ଅବଶିଷ୍ଟ ବିକଳ୍ପଟାକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ତେଣୁ ଏଇଠି ସେଇଟାକୁ ଶୃଙ୍ଗାଦୟାନ୍ତରାଳରେ ପଳାୟନ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ଦେଖ, ଧରାଯାଉ ଗୋଟେ ପିଲା ନାଁ ହେଲା ଗୋବିନ୍ଦା। ତେଣୁ ଗୋବିନ୍ଦା କ'ଣ କରେ ନା ସିଏ ମ୍ୟାରେଜ୍ କଲା ପରେ ତା ଶ୍ୱଶୁର ଘରେ କ'ଣ ରହିଲା ନା ଘରଜୁଆଁ ରହିଲା। ତାହେଲେ ତା ଶ୍ୱଶୁର ଘରେ ଯେଉଁ ସିଏ ରହିଲା, ସିଏ ପାଖାପାଖି 5 ବର୍ଷ ଯା ତା ଘର ପାଖକୁ କୌଣସି କଣ୍ଟାକ୍ଟ ସେ କରିନାହିଁ। ତେଣୁ ସେ ଚିଠି ଲେଖିନାହିଁ, ଫୋନ୍ କରିନାହିଁ। ତେଣୁ 5 ବର୍ଷ ପରେ ଗୋଟେ ଛୋଟ ଚିଠିରେ ଲେଖିକି ଦେଉଛି ଯେ ମା, ମୁଁ ଭଲ ଅଛି, ତୁମେ କିପରି ଅଛ? 5 ବର୍ଷ ଯା ଗୋଟେ ପିଲା, ତେଣୁ ତା ମା ନିଶ୍ଚିତ ଛୋଟ ଚିଠି ପାଇନେ ଅସନ୍ତୁଷ୍ଟ ହେବେ, ନିହାତି ଅସନ୍ତୁଷ୍ଟ ହେବେ, 5 ବର୍ଷ ପରେ ଯେହେତୁ ସେ ଚିଠି ଦେଇଛି। କିନ୍ତୁ ଯଦି ସିଏ ଡେଲି ଗୋଟେ ଗୋଟେ କ'ଣ ଲେଖେ, ତାର ଆମର ତାକୁ ଯେଉଁ ଟର୍ଚର୍ କରାହେଉଛି ତା ଶ୍ୱଶୁର ଘରେ, ତା ବିଷୟରେ ସେ ଗୋଟେ ଗୋଟେ ଚିଠି ଲେଖେ। ତେଣୁ ସିଏ ଏକାବେଳେ 5 ବର୍ଷ ପରେ ଆମର ଚିଠି ତା ଘର ପହଞ୍ଚିଲା ବା ଡେଲି ଗୋଟେ ଗୋଟେ ଚିଠି ତା ଘର ପହଞ୍ଚୁଛି, ତା ମା ନିହାତି କ'ଣ ହେବେ ନା ବିରକ୍ତି ହେବେ। ତେଣୁ ଏଇଠି ଆମେ କ'ଣ ବୁଝିଲୁ ଯେ ଯଦି ମୁଁ ମାଆଙ୍କୁ ଛୋଟ ଚିଠି ଲେଖିନି, ଛୋଟ ଚିଠି ଲେଖିନେ ମା ଅସନ୍ତୁଷ୍ଟ ହେଲେ, ଖାଲି ମନେ ରଖ, ଛୋଟ ଲେଖିନେ ଅସନ୍ତୁଷ୍ଟ ଆଉ ଲମ୍ବା ଲେଖିନେ ହେଲେ ବିରକ୍ତ। ତାହେଲେ ମା କିଭଳିଆ ଚିଠି ଚାହୁଁଛନ୍ତି? ମା ଛୋଟ ବି ଚାହୁଁନାହାନ୍ତି କି ଲମ୍ବା ବି ଚାହୁଁନାହାନ୍ତି। ଅର୍ଥାତ୍ ଏଇଠି ଦୁଇଟା ବିକଳ୍ପ ଯେ ଅଛି, ଛୋଟ ଆଉ ଲମ୍ବା, ଏଇ ଦୁଇଟା ବିରୁଦ୍ଧ ହେଉନାହିଁ, ବରଂ ଗୋଟେ ତୃତୀୟ ବିକଳ୍ପ ସମ୍ଭାବନା ସୃଷ୍ଟି କରୁଛି। ଅର୍ଥାତ୍ ମିଡ଼ିୟମ୍ ସାଇଜ୍ର ଚିଠି ମା ଚାହୁଁଛନ୍ତି, ଛୋଟ ନୁହେଁ କି ବଡ଼। ତାହେଲେ ଏଇଟା ହେଲା ଶୃଙ୍ଗାଦୟାନ୍ତରାଳରେ ପଳାୟନ। ଅର୍ଥାତ୍ ଦୁଇଟା ବିକଳ୍ପ ଥିବ ପକ୍ଷାବୟବରେ, ସେ ଦୁଇଟା ବିରୁଦ୍ଧ ନ ହୋଇକି ବରଂ ତୃତୀୟ ବିକଳ୍ପର ସମ୍ଭାବନା ସୃଷ୍ଟି କରିବ। ମନେ ରଖିବ, ଆମେ ଶୃଙ୍ଗୈକ ଅଭିମର୍ଦ୍ଦନରେ ପଢ଼ିଲେ ଯେ ଅନୁଗଟା ପୂର୍ବଗ ଉପରେ ନିର୍ଭରଶୀଳ ନୁହେଁ, ସେଇଟା ପ୍ରମାଣ କରିବା, ସରଳ ଭାବାତ୍ମକ ଯୁକ୍ତିକୁ ଖଣ୍ଡନ କରେ ସିଏ। ଶୃଙ୍ଗା ଦୟାରେ ପଡ଼ିଲେ ଯେ ଦୁଇଟା ଶୃଙ୍ଗରେ ଦୁର୍ବଳତା ଥିବ ଏଇଟା ପ୍ରାୟତଃ ସରଳ ନିଷେଧାତ୍ମକକୁ ଖଣ୍ଡନ କରେ। କିନ୍ତୁ ଏଇ ଯେ ଆମର ଶୃଙ୍ଗାଦ୍ୱୟାନ୍ତରାଳରେ ପଳାୟନ ଯେ ଆମେ ପଢ଼ିଲେ, ଏଠି ଆମେ ଏତିକି ମନେ ରଖିବା ଯେ ପକ୍ଷାବୟବର ଯେ ବିକଳ୍ପ ଅଛି, ସେଇଟା ସେଇ ଦୁଇଟା ବିକଳ୍ପ ଥିବ, ସେଇଟା ପରସ୍ପର ବିରୁଦ୍ଧ ନ ହୋଇକି ବରଂ ତୃତୀୟ ବିକଳ୍ପର ସମ୍ଭାବନା ସୃଷ୍ଟି କରୁଥିବ। ସେଇଟା ହେଲା ଶୃଙ୍ଗାଦ୍ୱୟାନ୍ତରାଳରେ ପଳାୟନ। ଏବଂ ଲାଷ୍ଟଟା ହେଉଛି ଆମର କ'ଣ? ଲାଷ୍ଟଟା ହେଲା ପ୍ରତିରୋଧ ଦ୍ୱିସଂଯୁକ୍ତି। ତେଣୁ ଏଇ ଯେ ପ୍ରତିରୋଧ ଦ୍ୱିସଂଯୁକ୍ତି, ଏଇଟା କେବଳ ଜଟିଳ ଭାବାତ୍ମକ ଯୁକ୍ତିକୁ ଖଣ୍ଡନ କରେ। ଏଇଟା ପରୀକ୍ଷାର କ୍ୱେଶ୍ଚନ୍ ଏଇଭଳିଆ ପଡ଼ିବ। କ'ଣ କ୍ୱେଶ୍ଚନ୍ ପଡ଼ିବ ଯେ ଡେସ୍ ଯୁକ୍ତିର କାହାର ପଡ଼ିବ ଯେ ଡେସ୍ ଯୁକ୍ତିର ନିରସନ ସମ୍ଭବପର, ଡେସ୍ ଯୁକ୍ତିର ନିରସନ ସମ୍ଭବପର। ତେଣୁ ଏଠି ଉତ୍ତର ହେବ ଜଟିଳ ଭାବାତ୍ମକ। ଉତ୍ତର ହେବ କାହାର ନା ଜଟିଳ ଭାବାତ୍ମକ। ଆଉ ପ୍ରତିରୋଧ ଯୁକ୍ତି କାହାର ହୁଏ ନା ଜଟିଳ ଭାବାତ୍ମକ। ତ ପ୍ରତିରୋଧ ଯୁକ୍ତି କ'ଣ, କାହିଁକି ପ୍ରତିରୋଧ ଯୁକ୍ତି ହୁଏ ନା ତା'ର ନିୟମ କ'ଣ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରାୟ ପଡ଼େ ନା। ମନେ ରଖ, ଏଠି କୁହାହେଇଛି ଯେ ଦ୍ୱିସଂଯୁକ୍ତିକୁ ଅଶୁଦ୍ଧି ପ୍ରଦର୍ଶନ କରିବା ପାଇଁ, ଯେ ଦ୍ୱିସଂଯୁକ୍ତିଟା ଭୁଲ ବୋଲି ଆମେ ପ୍ରଦର୍ଶନ କରିବା। ତେଣୁ ଦ୍ୱିସଂଯୁକ୍ତିକୁ ଅଶୁଦ୍ଧି ପ୍ରଦର୍ଶନ କରିବା ପାଇଁ ତା'ର ସିଦ୍ଧାନ୍ତରେ ସବୁବେଳେ ସନ୍ଦେହ ସୃଷ୍ଟି କରିବା। ଆମେ ଗୋଟେ ଜିନିଷର ତା ସିଦ୍ଧାନ୍ତରେ ସନ୍ଦେହ ସୃଷ୍ଟି କରିବା, ଏଥିପାଇଁ ଗୋଟିଏ ଦ୍ୱିସଂଯୁକ୍ତି ଗଠନର ଆବଶ୍ୟକତା ରହିଛି ଏବଂ ଏଇ ଦ୍ୱିସଂଯୁକ୍ତିକୁ ପ୍ରତିରୋଧୀ ଦ୍ୱିସଂଯୁକ୍ତି ନାମରେ ନାମିତ କରାଯାଏ। ତାହେଲେ ଆମେ କ'ଣ ବୁଝିଲୁ? ଗୋଟେ ଦ୍ୱିସଂଯୁକ୍ତି, ସେଇ ଦ୍ୱିସଂଯୁକ୍ତିଟା ଭୁଲ ବୋଲି ଆମେ ସାବ୍ୟସ୍ତ କରିବା, ସେଇ ପାଇଁ ତା ସିଦ୍ଧାନ୍ତରେ ଆମେ ସନ୍ଦେହ ସୃଷ୍ଟି କରିବା। ତ ଏଇ ସିଷ୍ଟମ୍ ଯେଇ ନ ହୁଏ, ତାକୁ ଆମେ କହିବା ପ୍ରତିରୋଧୀ ଦ୍ୱିସଂଯୁକ୍ତି। ତେଣୁ ଆମେ କ'ଣ କରିବା? ପ୍ରତିରୋଧୀ ଦ୍ୱିସଂଯୁକ୍ତି କେରକ କରିବା ନା ଗୋଟେ ଯୁକ୍ତି ନେବା, ଯେ ଯୁକ୍ତିକୁ ଆମେ ମୂଳ ଦ୍ୱିସଂଯୁକ୍ତି ବୋଲି କହିବା। ତେଣୁ ଗୋଟେ ମୂଳ ଦ୍ୱିସଂଯୁକ୍ତି ନେବା, ତାକୁ ଆମେ ଭୁଲ ବୋଲି ସାବ୍ୟସ୍ତ କରିବା। ତା ପାଇଁ କିଛି ନିୟମ ଅଛି। କ'ଣ ନିୟମ ଅଛି ଆସ ଦେଖିବା। ଦେଖ, ଏଇଠି ହେଉଛି ତାର ନିୟମ। ତ ପ୍ରଥମ ନିୟମ କହୁଛି, ପ୍ରଥମତଃ ଗୋଟିଏ ଜଟିଳ ଭାବାତ୍ମକ ଯୁକ୍ତି ନେବା। ମୁଁ ଅଲରେଡ଼ି କହିଛି ଯେ ପ୍ରତିରୋଧୀ ଯୁକ୍ତି କେବଳ ଜଟିଳ ଭାବାତ୍ମକ ଯୁକ୍ତିର ଖଣ୍ଡନ କରେ। ତେଣୁ ଗୋଟେ ଜଟିଳ ଭାବାତ୍ମକ ଯୁକ୍ତି ନେବା ଏବଂ ତାର କ'ଣ କରିବା ନା ପ୍ରଧାନ ହେତୁବାକ୍ୟର ଯେ ପୂର୍ବଗ ଥିବ, ତୁମେ ଜାଣିଛ ଫାଷ୍ଟ ଯିଏ ରୁହେ ପୂର୍ବଗ, ସେକେଣ୍ଡ ଯିଏ ରୁହେ ଅନୁଗ। ତେଣୁ ସେଇ ପୂର୍ବଗ ଦ୍ୱୟର କୌଣସି ପରିବର୍ତ୍ତନ କରିବା ନାହିଁ। ତ ଆସ ଦେଖିବା, ଗୋଟେ ଏକ୍ଜାମ୍ପଲକୁ ଦେଖିବା। ଦେଖ, ଗୋଟେ ମୂଳ ଦ୍ୱିସଂଯୁକ୍ତିକୁ ଦେଖ। ସେ କହୁଛି ଯଦି ତୁମେ ସତ କହିବ, ଏଇଟା ହେଲା ପୂର୍ବଗ, ତାହେଲେ ଲୋକମାନେ ଅସନ୍ତୁଷ୍ଟ ହେବେ, ଏଇଟା ହେଲା ଅନୁଗ। ତେଣୁ ତୁମେ ସତ କହିଲେ ଲୋକେ ଅସନ୍ତୁଷ୍ଟ ହେବେ। ଆ ବେଳେ କହୁଛି କିସ, ତୁମେ ଯଦି ମିଛ କହିବ ଈଶ୍ୱର ଅସନ୍ତୁଷ୍ଟ ହେବେ। ତାହେଲେ ତୁମର ଏଇଠି ଅନୁଗ ଗୁଡ଼ା କିଏ କିଏ ହେଲା? ଲୋକ ଅସନ୍ତୁଷ୍ଟ ହେବେ, ଈଶ୍ୱର ଅସନ୍ତୁଷ୍ଟ ହେବେ। ଆଉ ପୂର୍ବଗ ଗୁଡ଼ା କିଏ ହେଲା? ପୂର୍ବଗ ହେଲା ତୁମେ ସତ କହିବ, ତୁମେ ମିଛ କହିବ। ତାହେଲେ ଜଟିଳ ଭାବାତ୍ମକ ଯୁକ୍ତିର ନିୟମ ହେଉଛି କ'ଣ? ଆଗେ ଅନୁଗ ଗୁଡ଼ାକୁ ଅସ୍ୱୀକାର କରାହେବ। ତେଣୁ ଅନୁଗ ଗୁଡ଼ା କିଏ? ଲୋକମାନେ ଅସନ୍ତୁଷ୍ଟ ହେବେ, ସେଠି ଅସ୍ୱୀକାର ମାନେ ନାହିଁ। ଅର୍ଥାତ୍ ଆଗେ କ'ଣ କରାହେବ? ଜଟିଳ ଆମର ଭାବାତ୍ମକ ଯୁକ୍ତି, ସେଇଟା ପ୍ରାକଳ୍ପିକର ପ୍ରଥମ ନିୟମ। ସେଠି ଆଗେ ଅନୁଗକୁ ଅସ୍ୱୀକାର କରାହେବନି, ସେଠି ଆଗେ କାହାକୁ ନା ପୂର୍ବଗକୁ ଅସ୍ୱୀକାର କରାହେବ। ତାହେଲେ ହୁଏତ ତୁମେ ସତ କହିବ କିମ୍ବା ତୁମେ କିସ କହିବ? ମିଛ କହିବ। ତାହେଲେ ତୁମେ ଯଦି ସତ କହିବ, ମିଛ କହିବ, ତାହେଲେ ଲୋକେ ଅସନ୍ତୁଷ୍ଟ ହେବେ, ଈଶ୍ୱର ଅସନ୍ତୁଷ୍ଟ ହେବେ। ଏଇଟା ହେଲା ମୂଳ ଦ୍ୱିସଂଯୁକ୍ତି। ଏଇଟା ଗୋଟେ ଜଟିଳ ଭାବାତ୍ମକ ଯୁକ୍ତି, ବୁଝିପାରୁଛ? କିନ୍ତୁ ଏଇ ଜଟିଳ ଭାବାତ୍ମକ ଯୁକ୍ତି ଏହାକୁ ପ୍ରତିରୋଧ କରାହେବ। ତ କିଭଳିଆ ନିୟମ କ'ଣ ନା ଆଗେ ଦେଖ, ମୂଳ ଦ୍ୱିସଂଯୁକ୍ତିର ଯେ ପୂର୍ବଗ ଅଛି, ତୁମେ ସତ କହିବ, ତୁମେ ମିଛ କହିବ, ସେଇଟା ଏଠି ବି ଲେଖିବ। କେଠି ନା ପ୍ରତିରୋଧ ଯୁକ୍ତି। ଦେଖୁନ, ତୁମେ ସତ କହିବ, ମିଛ କହିବ, ଲେଖିଦେଲ। ତାପରେ ମୂଳ ଦ୍ୱିସଂଯୁକ୍ତିର ଯେ ଅନୁଗ ଅଛି, ଅନୁଗ କିଏ ଅଛି? ଲୋକେ ଅସନ୍ତୁଷ୍ଟ ହେବେ, ଈଶ୍ୱର ଅସନ୍ତୁଷ୍ଟ ହେବେ, ତାକୁ ଚେଞ୍ଜ କରିଦେବ। ଏଟା ନେଇଯିବ ଉପରମୁହାଁ, ସେଟା ନେଇ ଆଣିବ ତଳୁମୁହାଁ ଏବଂ କ'ଣ କରିବ? ନାହିଁ, ଅର୍ଥାତ୍ ଅସ୍ୱୀକାର କରିଦେବ। କ'ଣ କରିବ? ଅସ୍ୱୀକାର କରିଦେବ। ତେଣୁ ଏଇଠି ଦେଖ ନା, ଏଇଠି ଟିକେ ଭୁଲ ଲେଖି ଦିଆଯାଇଛି। ଯଦି ତୁମେ ସତ କହିବ ଲୋକେ ଅସନ୍ତୁଷ୍ଟ ହେବେ ଏବଂ ଯଦି ତୁମେ ମିଛ କହିବ ଈଶ୍ୱର ଅସନ୍ତୁଷ୍ଟ ହେବେ। ଏଠି ନାହିଁ ହେବନି, ଏଠି ଭୁଲ ଲେଖି ଦିଆଯାଇଛି ନାହିଁ। ତେଣୁ ଏଇଠି ତୁମେ ଅସ୍ୱୀକାର କରିଦେବ, ଅର୍ଥାତ୍ ଏଇଟା ଉପରକୁ ନେଇଯିବ, ତାହେଲେ ଈଶ୍ୱର ଅସନ୍ତୁଷ୍ଟ ହେବେ ନାହିଁ। ଆଉ ସେଇଟା ତଳକୁ ନେଇ ଆଣିବ ଉପରଟା, ଅର୍ଥାତ୍ ଲୋକମାନେ ଅସନ୍ତୁଷ୍ଟ ହେବେ ନାହିଁ। ତ କ'ଣ ହେଲା? ଆଉ ଥରେ ଦେଖ, ମୂଳ ଦ୍ୱିସଂଯୁକ୍ତର ଯେ ପୂର୍ବଗ ଥିଲା ତାକୁ କପି ପେଷ୍ଟ କରିଦେବ ଏଠି। ତ ଅନୁଗ ଗୁଡ଼ାକୁ ସ୍ଥାନ ପରିବର୍ତ୍ତନ କରିଦେବ, ଏଟା ଉପରମୁହାଁ, ସେଟା ତଳମୁହାଁ ନେଇଗଲ ଏବଂ ତାକୁ ଅସ୍ୱୀକାର କରିଦେବ। ସବୁବେଳେ ନାହିଁ ଲାଗିବ, ନାହିଁ ଲଗେଇଦେଲ। ତାପରେ କ'ଣ ହେବ? ତାପର ନିୟମ କହୁଛି ଯେ ଅପ୍ରଧାନ ହେତୁ ବାକ୍ୟଟା ଆମର କ'ଣ ହେବ ନା ଯାହା ଥିଲା ମୂଳ ଦ୍ୱିସଂଯୁକ୍ତର ସେୟା ରହିବ, ଅର୍ଥାତ୍ ପକ୍ଷାବୟବ ଯାହା ଥିଲା ସେୟା ରହିବ। ପକ୍ଷାବୟବ ଏଠି କ'ଣ ଥିଲା? ହୁଏତ ତୁମେ ସତ କହିବ, ମିଛ କହିବ, ଏଠି ବି ଦେଖ ସେୟା ଅଛି। ତାହେଲେ ବର୍ତ୍ତମାନ ଏଇଟାରୁ ସିଦ୍ଧାନ୍ତ ଆଣିବା। ୟା ସିଦ୍ଧାନ୍ତ ଅଲଗା, ୟା ସିଦ୍ଧାନ୍ତ ଅଲଗା। ଯେହେତୁ ଏଠି ହେବ ଲେଖା ହେଇଥିଲା, ଏଠି ନାହିଁ ଲେଖା ହେଇଛି। ତାହେଲେ ଏଠି ସିଦ୍ଧାନ୍ତ ହେବ ଈଶ୍ୱର ସନ୍ତୁଷ୍ଟ ହେବେ ନାହିଁ, ଲୋକେ ଅସନ୍ତୁଷ୍ଟ ହେବେ ନାହିଁ। କିନ୍ତୁ ମୂଳ ଦ୍ୱିଶୃଙ୍ଗଯୁକ୍ତିର ସିଦ୍ଧାନ୍ତ ଦେଖ କ'ଣ ହେଇଛି, ଲୋକେ ଅସନ୍ତୁଷ୍ଟ ହେବେ, ଈଶ୍ୱର ଅସନ୍ତୁଷ୍ଟ ହେବେ। କିନ୍ତୁ ଏଠି ହେଲା କ'ଣ ନା ଈଶ୍ୱର ଅସନ୍ତୁଷ୍ଟ ହେବେ ନାହିଁ, ଲୋକେ ଅସନ୍ତୁଷ୍ଟ ହେବେ ନାହିଁ। ତେଣୁ ମୂଳ ଦ୍ୱିଶୃଙ୍ଗଯୁକ୍ତିକୁ ଭୁଲ ବୋଲି ସାବ୍ୟସ୍ତ କଲା। ଏଇଟା ହେଲା ପ୍ରତିରୋଧ ଯୁକ୍ତି। ତ ମନେ ରଖିବ, ଏଇ ପ୍ରତିରୋଧ ଯୁକ୍ତି କେବଳ ଜଟିଳ ଭାବାତ୍ମକ ଯୁକ୍ତି ଖଣ୍ଡନ କରେ, ଜଟିଳ ଭାବାତ୍ମକ ଯୁକ୍ତିକୁ ଇଏ ଖଣ୍ଡନ କରେ। ତେଣୁ ଏଇଭଳି ହେଉଛି ଦ୍ୱିଶୃଙ୍ଗଯୁକ୍ତିର ଖଣ୍ଡନ ପ୍ରଣାଳୀ ଗୁଡ଼ିକ ରହିଅଛି। ଏଇଟା ହେଲା ପ୍ରତିରୋଧୀ ଯୁକ୍ତି। ତେଣୁ ତୁମର ଏଇ ସେକେଣ୍ଡ ୟୁନିଟ୍, ୟୁନିଟ୍ 2 ତୁମର ଲଜିକ୍ର ଆଜି ସରିଲା। ତେଣୁ ଏହାକୁ ତୁମେ ସମସ୍ତେ ସବୁବେଳେ ଦେଖ। ଯଦି କୌଣସି ସମସ୍ୟା ଅଛି ମୋତେ କହିବ। ଲଜିକ୍ ଯେତେ ଦେଖିବ ସେତେ ମନେ ରଖିବ। ଲାଇକ୍ କର ଆଉ ତାକୁ ସେୟାର କର ଆଉ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲିବ ନାହିଁ। Thank you. ଦେଖା ହେବ ତୁମର ନେକ୍ସଟ ଭିଡ଼ିଓ, ନେକ୍ସଟ କ୍ଲାସ୍। ସେଥିପାଇଁ ବିଦାୟ ଦିଅ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।